ନାମ୍ବିଆରୁ ଭାରତକୁ ସ୍ଥାନାନ୍ତରିତ ହୋଇଥିବା ଆଶା ନାମକ ଜଣେ ମହିଳା ଚିତା ପୁଣି ଥରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ଛାଡ଼ିଛି ବୋଲି ଜଙ୍ଗଲ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବରୁ ନାମକରଣ ହେବା ପୂର୍ବରୁ F1 ଭାବରେ ଜଣାଶୁଣା ଆଶା ବୁଧବାର ସନ୍ଧ୍ୟାରେ ପାର୍କର ବଫର ଜୋନ୍ ବାହାରେ ବୁଲୁଥିଲା। ଭାରତର ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନର ଏକ ମୂଳ କ୍ଷେତ୍ର ଅଛି, ଯାହାକି 748 ବର୍ଗ କିଲୋମିଟର ଏବଂ 487 ବର୍ଗ କିଲୋମିଟର ବିଶିଷ୍ଟ ଏକ ବଫର ଜୋନ୍ ଅଟେ। ଅଧିକାରୀ କହିଛନ୍ତି, ଆଶା ବୁଧବାର ସନ୍ଧ୍ୟାରେ ବଫର ଜୋନ୍ରୁ ଦୂରେଇ ଯାଇଥିଲା, କିନ୍ତୁ ଗୁରୁବାର ଦିନ ଏହା ଫେରିବା ଆରମ୍ଭ କରିଛି। ସେ ବର୍ତ୍ତମାନ ବଫର ଜୋନ୍ ନିକଟରେ ଅଛି। ଆଶା ପୂର୍ବରୁ ଏପ୍ରିଲର ପ୍ରଥମ 2 ସପ୍ତାହରେ ପାର୍କର ସୀମା ବାହାରେ ବୁଲାବୁଲି କରିଥିଲା, କିନ୍ତୁ ପୁଣି ଥରେ ଫେରି ଆସିଥିଲା। କୁନୋ ଜାତୀୟ ଉଦ୍ୟାନର ଅଧିକାରୀମାନେ ରିପୋର୍ଟ କରିଛନ୍ତି ଯେ ପାର୍କକୁ ସ୍ଥାନାନ୍ତରିତ ହୋଇଥିବା ଅନ୍ୟ ଏକ ଚିତା ପାଭାନଙ୍କ ପରି ଆଶା ମଧ୍ୟ ପାର୍କ ମଧ୍ୟରେ ଅଧିକ ସମୟ ରହୁନାହିଁ। ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ଚିତା ସ୍ଥାନାନ୍ତର କରି ଦେଶରେ ଚିତା ସଂଖ୍ୟା ବୃଦ୍ଧି କରିବାକୁ ଭାରତ ଲକ୍ଷ୍ୟ ରଖିଛି। କେତେକ ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଏକ ଚିତା ପ୍ରାୟ 100 ବର୍ଗ କିଲୋମିଟର ସ୍ଥାନରେ ବସବାସ କରେ। ଅନ୍ୟ ଜଣେ ଜଙ୍ଗଲ ଅଧିକାରୀ ସୂଚନା ଦେଇଛନ୍ତି ଯେ ଚିତା ଦ୍ୱାରା ଆବଶ୍ୟକ ସଠିକ୍ ସ୍ଥାନ ନିର୍ଣ୍ଣୟ କରିବା ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ହୋଇଯାଇଛି। ସେପଟେ ଆଉ କିଛି ବିଶେଷଜ୍ଞ ମତ ଦେଇଛନ୍ତି, ଏକ ମହିଳା ଚିତା 400 ବର୍ଗ କିଲୋମିଟରର ବାସସ୍ଥାନ ଆବଶ୍ୟକ କରେ। ସେପଟେ ନାମ୍ବିଆରୁ ଆସିଥିବା ଚିତାଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇସାରିଛି। 7 ଦଶନ୍ଧି ପୂର୍ବରୁ ଭାରତରେ ଏହି ପଶୁମାନେ ବିଲୁପ୍ତ ହୋଇଯାଇଥିବାରୁ ଚିତା କେତେ ସ୍ଥାନ ଆବଶ୍ୟକ କରେ ତାହା କେହି ସଠିକ୍ ଭାବରେ ଜାଣିପାରୁନାହାନ୍ତି। ଗତବର୍ଷ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମ୍ବିଆରୁ କୁନୋ ଜାତୀୟ ଉଦ୍ୟାନରେ କ୍ୟାଣ୍ଟିନ୍ ଏନକ୍ଲୋଜରରେ ଅଣାଯାଇଥିବା ଆଠଟି ଚିତାଙ୍କର ପ୍ରଥମ ଗୋଷ୍ଠୀର ମୁକ୍ତିର ତଦାରଖ କରିଥିଲେ। ଦୁର୍ଭାଗ୍ୟବଶତଃ କିଡନୀ ରୋଗ ହେତୁ ଜଣେ ମହିଳା ଚିତାର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଫେବୃଆରୀ 18ରେ ଦ୍ୱିତୀୟ ବ୍ୟାଚ୍ରେ ଆସିଥିବା 12 ଚିତାଙ୍କୁ ଦକ୍ଷିଣ ଆଫ୍ରିକାରୁ ଆଣି ପାର୍କରେ ଛଡ଼ାଯାଇଥିଲା। ଦୁଃଖର ବିଷୟ, କାର୍ଡିଓପୁଲମୋନାରୀ ବିଫଳତା ହେତୁ ଜଣେ ପୁରୁଷ ଚିତାର ଦେହାନ୍ତ ହୋଇଛି। ଗୋଟିଏ ମାସ ମଧ୍ୟରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଦୁଇଟି ଚିତାଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତାଙ୍କ ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ 18ଟି ଚିତା ଥିବାବେଳେ ଆଉ ଚାରିଟି ଛୁଆ ସହ 22ଟି ଚିତା ରହିଛନ୍ତି। ଭାରତକୁ ସ୍ଥାନାନ୍ତର ପରେ ଏହି ଛୁଆମାନେ ଜନ୍ମ ହୋଇଛନ୍ତି।